ଆପଣ ଦେଖୁଛନ୍ତି ଆମ ଟିଭି।
ଆଜିଠୁ ଆରମ୍ଭ ହେଲା ଧର୍ମର ମାସ କାର୍ତ୍ତିକ। ଆଶ୍ୱିନ ମାସର ପୂର୍ଣ୍ଣମୀ ପରଦିନ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଏହି ପବିତ୍ର ମାସଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। କାର୍ତ୍ତିକ ମାସକୁ ଧର୍ମର ମାସ ମଧ୍ୟ କୁହାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ମାସରେ ସ୍ନାନ ଦାନର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ଶିବ ଓ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଅକ୍ଷୟ ପୁଣ୍ୟ ପ୍ରାପ୍ତି ପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଚଳିତ ବର୍ଷ କାର୍ତ୍ତିକ ମାସ ଅକ୍ଟୋବର 29 ତାରିଖ ଠାରୁ ଆରମ୍ଭ ହେଉଛି ଏବଂ ଏହାର ସମାପନ କାର୍ତ୍ତିକ ପୂର୍ଣ୍ଣିମା ଦିନ ନଭେମ୍ବର 23 ତାରିଖରେ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁରସ୍ଥିତ ଅଗରବତୀ ମହାସଂଘ ପରିଦର୍ଶନ କରିଛନ୍ତି ରାଜ୍ୟ ମିଶନ ଶକ୍ତି ବିଭାଗ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର। ପାଟପୁରଠାରେ ପହଞ୍ଚିବା ପରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅଗରବତୀ ପ୍ରସ୍ତୁତ ୟୁନିଟ୍ ପରିଦର୍ଶନ କରି ଏଠାରେ କାର୍ଯ୍ୟରତ ମହିଳାମାନଙ୍କ ସହ ସମସ୍ୟା, ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବକୁ ମିଶନ ଶକ୍ତି ଉପଦେଷ୍ଟା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି ଯୋଗୁଁ ମାଆମାନେ ଘରୁ ପାଦ କାଢ଼ି ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାଆମାନେ ବିଭିନ୍ନ ପ୍ରକଳ୍ପ ତିଆରି କରୁଥିବା ବେଳେ ସରକାରଙ୍କ ପକ୍ଷରୁ ସେମାନଙ୍କ ଦକ୍ଷତା ବିକାଶ, ପ୍ରଶିକ୍ଷଣ, ମାର୍କେଟିଂ, ବ୍ରାଣ୍ଡିଂ ବ୍ୟବସ୍ଥା କରି ଭିତ୍ତିଭୂମି ସହ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ତେବେ ସେମାନଙ୍କ ନିକଟରେ ଏସବୁ ଯୋଜନା କେତେ ପହଞ୍ଚିଛି ଏବଂ ଆଉ କ'ଣ ଆବଶ୍ୟକତା ଅଛି, ସେ ନେଇ ଉପଦେଷ୍ଟା ସଂଘର ମହିଳାମାନଙ୍କ ସହ ଆଲୋଚନା କରିଥିଲେ ଲୋପାମୁଦ୍ରା ବକ୍ସିପାତ୍ର। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସରକାର ଆଉ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ଶେଷ। ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ ରଖିଲେ ପ୍ରତିକ୍ରିୟା। ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 31ରୁ ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। 30 ତାରିଖ ସୁଦ୍ଧା ଦାବି ସଂକ୍ରାନ୍ତରେ ନିଶ୍ଚିତ କରିବ ସଂଘ। ସଂଘ ପ୍ରତିଶ୍ରୁତି ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କାହିଁକି ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତିକା ଭେଳିକି? କାହିଁକି କଳଙ୍କିତ କରାଯାଉଛି ଓଡ଼ିଆ ସିନେମା ଜଗତକୁ? କିଏ କେତେବେଳେ କ'ଣ କହୁଛି, କାହାରି କଥାରେ ରହୁନି ତାଳମେଳ। ପ୍ରଥମେ ଅରିନ୍ଦମ ଆଉ ମନୋଜଙ୍କ ମଧ୍ୟରେ ଲାଗିଲା ଅଦୃଶ୍ୟ ଘମାଘୋଟ ଯୁଦ୍ଧ। ପରେ ଅରିନ୍ଦମଙ୍କୁ ସାହା ଦେଲେ ଅନୁଭବ। ମନୋଜ ଏକା ଯୁଦ୍ଧ ଲଢ଼ିବାରେ ନୟାନ୍ତ ହେଲା ବେଳେ ବାବୁସାନ ଛିଞ୍ଚିଲେ ମନୋଜଙ୍କ ଉପରେ ପାଣି। ଆଉ ଗତକାଲି ମନୋଜଙ୍କୁ ଅଦୃଶ୍ୟ ଅଘୋଷିତ ଯୁଦ୍ଧରେ ସମ୍ପୂର୍ଣ୍ଣ ସାହା ଦେଇଥିଲା ରାଜ୍ୟ କଂଗ୍ରେସ।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ, ଶୁଣ, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କ ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଉ ଆଜି ରାଜ୍ୟ ବିଜେପି ଆଉ ଚୁପ୍ ହୋଇ ବସିପାରିଲା ନାହିଁ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେଥି ଦୃଷ୍ଟିରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଲାଗିଥିବା ଅଦୃଶ୍ୟ ଅଘୋଷିତ କଳଙ୍କିତ ଯୁଦ୍ଧରେ ସାଜିଲା ମଧ୍ୟସ୍ଥି। ଅନ୍ୟପଟରେ ଦେଖିବାକୁ ଗଲେ ରାଜ୍ୟରେ ଥିବା ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଏହି ଅଦୃଶ୍ୟ ଅଘୋଷିତ କଳଙ୍କିତ ଯୁଦ୍ଧରେ ସମ୍ପୂର୍ଣ୍ଣ ଲମ୍ପ ଦେଇସାରିଲାଣି। ଦର୍ଶକ ବନ୍ଧୁ, ଆମେ କୌଣସି ଫିଲ୍ମ ନାଁ ନେଉନାହୁଁ, କାରଣ ସେ ଯେଉଁ ଫିଲ୍ମ ହେଉନା କାହିଁକି, ଯାହାକୁ ଆପଣମାନେ ଦର୍ଶକ ବନ୍ଧୁ ଗ୍ରହଣ କରନ୍ତି, ସେ ଫିଲ୍ମ ହୋଇଯାଏ ହିଟ୍। ଆପଣମାନେ ବନାନ୍ତି ଅଭିନେତା, ଷ୍ଟାର, ସୁପରଷ୍ଟାର। ଆପଣମାନଙ୍କ ପାଇଁ ଏମାନେ ଆଜି ପରିଚିତ। ମାତ୍ର ଆପଣମାନେ ଯେଉଁମାନଙ୍କୁ ଷ୍ଟାର ବନାନ୍ତି, ସେମାନଙ୍କ ନାମ ଆମେ କହିପାରୁନୁ, କାରଣ ଆପଣଙ୍କ ଆଖିରେ କିଏ ଷ୍ଟାର ଯାହା ଆମକୁ ଅଜଣା, ମାତ୍ର ସେଇମାନେ ବ୍ୟକ୍ତିଗତ ଫାଇଦା ପାଇଁ ଆପଣମାନଙ୍କ ସ୍ୱାଭିମାନ ନଷ୍ଟ କରାଉଛନ୍ତି। ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ବଦନାମ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଆଉ ସମୟ ଆସିଲେ ଆପଣମାନେ ସାଜିଯାଆନ୍ତି ସଂହାରକର୍ତ୍ତା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଏମାନଙ୍କର ପରିଚୟ ଆପଣମାନେ ସୃଷ୍ଟି କରିଥିଲେ, ଆପଣମାନେ ଏମାନଙ୍କୁ ବୟକଟ୍ କରନ୍ତୁ। ଏମାନେ ଶିକ୍ଷା ପାଇବା ଦରକାର। ଏମାନଙ୍କୁ ଆପଣମାନେ ଗଢ଼ିଥିଲେ, ହେଲେ ଏମାନେ ଆପଣଙ୍କ ସଂସ୍କୃତିରେ କଳଙ୍କିତ ଗାର ଟାଣିବା ପୂର୍ବରୁ ଏମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯାହା ଏମାନଙ୍କ ଜୀବନରେ ଭୁଲି ପାରିବେନି। ପୁଣି ଆପଣଙ୍କ ପାଦ ଧରିବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସମ୍ମାନ ଦେବେ। ନହେଲେ ଆଗାମୀ ଦିନରେ ସବୁ କଳଙ୍କିତ ହୋଇଯିବ। ଆଗାମୀ ଦିନରେ ଓଡ଼ିଆ ସିନେମା ମାର୍କେଟକୁ ଅନେକ ଆସିବ, ମାତ୍ର ତା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ନାମ ବ୍ରାଣ୍ଡ ହୋଇଯିବ। ଏ ବିଜେଡ଼ି ଫିଲ୍ମ, ଏ କଂଗ୍ରେସ ଫିଲ୍ମ, ଆଉ ଏ ବିଜେପି ଫିଲ୍ମ, ଯାହା ଆପଣମାନେ କହିବେ। ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ ସେଇମାନେ ଯେଉଁମାନଙ୍କୁ ଆପଣମାନେ ବନେଇଥିଲେ ଷ୍ଟାର। ନହେଲେ ଆଗାମୀ ଦିନରେ ଧ୍ୱଂସ ହୋଇଯିବ ଓଡ଼ିଆ cinema industry. Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ଗିରଫ। ପ୍ରଦୀପକୁ ଗିରଫ କଲା ମହିଳା ଥାନା ପୋଲିସ। ଆଜି ହେବ କୋର୍ଟ ଚାଲାଣ। ଗତକାଲି ବିଳମ୍ବିତ ରାତିରେ ଘରୁ ଉଠାଇ ଆଣିଥିଲା ପୋଲିସ। ଧାବିକା ଦୂତି ଚାନ୍ଦଙ୍କ ମାମଲାରେ ଗିରଫ ହୋଇଥିବା ସୂଚନା ମିଳିଛି। ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ଗିରଫ। ପ୍ରଦୀପଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସର୍ବଭାରତୀୟ ସ୍ତରରେ ଖୁଚୁରା ପିଆଜ ଦର କିଲୋ ପିଛା ହାରାହାରି 57% ବୃଦ୍ଧି ପାଇ 47 ଟଙ୍କାରେ ପହଞ୍ଚିଛି। ହାଣ୍ଡିଶାଳର ସବୁଠୁ ଦରକାରୀ ପିଆଜର ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟି ଏବେ ହନ୍ତସନ୍ତ। ଜାଣିବାକୁ ମିଳୁଛି ଯେ ଶୁକ୍ରବାର ଦିଲ୍ଲୀ ବଜାରରେ ପିଆଜ 90 ଟଙ୍କାରେ ବିକ୍ରି ହୋଇଛି। ଖୁବ୍ ଶୀଘ୍ର ଏହା 100 ଟଙ୍କାକୁ ଟପିବ ବୋଲି ରିପୋର୍ଟରୁ ଯାହା ପ୍ରକାଶ ପାଇଛି। ପ୍ରତିଦିନ ପିଆଜ ଦର 10ରୁ 20 ଟଙ୍କା ବୃଦ୍ଧି ପାଉଛି। ଦୋକାନୀମାନଙ୍କ କହିବା କଥା ହେଲା, ଦିଲ୍ଲୀରେ ପିଆଜ ଦର 100 ଟଙ୍କା ଛୁଇଁବାକୁ ଆଉ ଅଳ୍ପ ଦିନ ବାକି ରହିଲା। ଅଚାନକ ପିଆଜ ଦର ବଢ଼ିବାରୁ ବିକ୍ରିର ପରିମାଣ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
1999 ମହାବାତ୍ୟାକୁ ଆଜି ପୂରିଛି 24 ବର୍ଷ। ଏହାରି ମଧ୍ୟରେ ଅନେକ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବି ସେଦିନର ସ୍ମୃତି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ବିଶେଷ କରି ଜଗତସିଂହପୁର ଜିଲ୍ଲା ଏରସମାରେ ମହାବାତ୍ୟା କରାଳ ରୂପ ଧାରଣ କରିଥିଲା। ଫଳରେ ସେଠାକାର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। କିଏ କିଛି ବୁଝିବା ପୂର୍ବରୁ ବଙ୍ଗୋପସାଗର କରାଳ ରୂପ ଧରି ମାଡ଼ି ଆସିଥିଲା ଜନବସତିକୁ। ମାଛି ମଲା ଭଳି ମରିଯାଇଥିଲେ ମଣିଷ। କେତେକ ପରିବାର ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ଲକ୍ଷ ଲକ୍ଷ ଲୋକ ବେସହରା ହୋଇଗଲେ। ସେଦିନର କରାଳ କାହାଣୀ ଆଜି ବି ଜୀବିତ। 350 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ରରୁ ଜୁଆର ମାଡ଼ି ଆସିବାରୁ ଅନେକ ଘରଦ୍ୱାର, ଗଛଲତା ମାଟିରେ ମିଶି ଯାଇଥିଲା। ସବୁଆଡ଼େ ଖାଲି କୁଢ଼ କୁଢ଼ ମଣିଷ ଓ ଗୃହପାଳିତ ପ୍ରାଣୀମାନଙ୍କ ଶବ ଦେଖିବାକୁ ମିଳିଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ଏରସମା ଶ୍ମଶାନ ପାଲଟି ଯାଇଥିଲା। ସରକାରୀ ହିସାବ ଅନୁସାରେ ଏରସମା ବ୍ଲକର 25ଟି ପଞ୍ଚାୟତରୁ 10,000 ଲୋକ ପ୍ରାଣ ହରାଇଥିବା ବେଳେ 30,000 ଗୃହପାଳିତ ପ୍ରାଣୀ ଓ ପକ୍ଷୀଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ଏହି ବ୍ଲକ ଅନ୍ତର୍ଗତ ଗଡ଼ ବିଷ୍ଣୁପୁର ପଞ୍ଚାୟତର ନାଳଭେଡ଼ି ଗ୍ରାମରୁ 300 ଜଣଙ୍କ ମୃତ୍ୟୁ ଘଟିଥିଲା। ଗ୍ରାମରେ ବସବାସ କରୁଥିବା 65 ପରିବାର ମଧ୍ୟରୁ 54 ପରିବାର କେହି ନା କେହି ମୃତ୍ୟୁବରଣ କରିଥିଲେ। 11 ପରିବାରର ସମସ୍ତ ସଦସ୍ୟ ନିଖୋଜ ହୋଇଯାଇଥିଲେ। ଏହାରି ମଧ୍ୟରେ ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। ପକ୍କା ଗୃହ ନିର୍ମାଣ, ରାସ୍ତାଘାଟ ପୁନରୁଦ୍ଧାର, ମହାବାତ୍ୟା ଆଶ୍ରୟସ୍ଥଳ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଆଦି ଗଢ଼ା ହୋଇଛି। ମାତ୍ର ସେଦିନର କଥା ମନେ ପଡ଼ିଗଲେ ଏରସମାବାସୀଙ୍କ ଛାତିର ସ୍ପନ୍ଦନ ବଢ଼ିଯାଉଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବ୍ରାଉନସୁଗାର ପେଶାରେ ଡିପ୍ଲୋମା ଇଞ୍ଜିନିୟର। ରାଜଧାନୀରେ ଏକ ଘରୋଇ ସଂସ୍ଥାରେ ପ୍ରକଳ୍ପ ସଂଯୋଗ ଭାବେ କାମ କରନ୍ତି। ଦରମା ପ୍ରାୟ 40,000 ଟଙ୍କା। ଅଧିକ ଟଙ୍କା ରୋଜଗାର କରିବା ନିଶାରେ ବ୍ରାଉନସୁଗାର କାରବାରରେ ପାଦ ଥାପିଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଇଞ୍ଜିନିୟର। ଗିରଫ ଅଭିଯୁକ୍ତ ବରମୁଣ୍ଡା ସୁଆଇଁସାହି ପ୍ରୀତମ କୁମାର ସାହୁ ଓ ସହଯୋଗୀ ସନ୍ତୋଷ କୁମାର ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କୁଆଁରୀମାନଙ୍କ କୁମାର ପୂର୍ଣ୍ଣିମା ପୂଜା। କୁମାର ପୂର୍ଣ୍ଣିମା ପୂଜା ବେଶ ଧୁମଧାମରେ ପାଳନ ହୋଇଯାଇଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି କୁମାର ପୂର୍ଣ୍ଣିମା ପାଳନ କରିଥିଲେ। ସକାଳୁ ଉଠି କୁମାରୀମାନେ ନୂତନ ବସ୍ତ୍ର ପରିଧାନ କରି ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା ପରେ ସନ୍ଧ୍ୟା ସମୟରେ ବ୍ରାହ୍ମଣ ଡାକି ଚାନ୍ଦକୁ ଭୋଗ ଦେଇ ନଦୀରେ ଚାନ୍ଦ ନେଇ ଭସାଇଥାନ୍ତି। ପୂଜାର୍ଚ୍ଚନା ସରିଲା ପରେ ନିଜେ ସେ ଭୋଗକୁ ଖାଇଥାନ୍ତି। ଏହି କୁମାର ପୂର୍ଣ୍ଣିମା ପୂଜା ଗାଁ ଗହଳିମାନଙ୍କରେ ବେଶ ଧୁମଧାମରେ ପାଳନ ହୋଇଥାଏ। ଗାଁର କୁମାରୀ ଝିଅମାନେ ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ନମସ୍କାର କରି ଭକ୍ତିର ସହିତ ପୂଜା କରିଥାନ୍ତି। କାହିଁ କେଉଁ କାଳରୁ ଏହି କୁମାର ପୂର୍ଣ୍ଣିମା ପୂଜା କରି ଆସୁଛନ୍ତି କୁଆଁରୀମାନେ। ଆସନ୍ତୁ ଦେଖିବା ବଡ଼ଚଣା ବ୍ଲକର ଅଣକା ଗ୍ରାମ ପଞ୍ଚାୟତରେ କିପରି କୁମାର ପୂର୍ଣ୍ଣିମା କରାଯାଉଛି ପାଳନ।
କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, କୁମାରୀ ମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣିଲୋ ଫୁଲ ବଉଳ ବେଣୀ।
ବୁଢ଼ୀ, ତମ ନାଁ କହିବ?
ଶିଳ୍ପୀ ସ୍ୱରୂପା ନାୟକ।
ଆଚ୍ଛା, କ'ଣ ପାଇଁ ଆଜି ପୂଜା କରୁଛନ୍ତି? କ'ଣ ତାର କାରଣ ଅଛି, କ'ଣ ଆଭିମୁଖ୍ୟ ଅଛି?
ଏଇ ପୂଜାଟା ଓଡ଼ିଶାର ପ୍ରତ୍ୟେକ ଝିଅମାନେ କରୁଛନ୍ତି, ତେଣୁକରି ଆମେ କରୁଛୁ। ଆମ ଆଗରୁ ଆମ ପିଇସି, ଆମ ବଡ଼ ଭଉଣୀମାନେ ବି କରୁଥିଲେ। ଏ ଓଷା ମୁଁ ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ କରୁଛି।
କୋଉ ମାସରେ ପଡ଼େ, କୋଉ ମାସରେ ପଡ଼େ, କ'ଣ କି ପୂର୍ଣ୍ଣିମା ପଢ଼ି କହିବୁ? କ'ଣ ଏତିକି କହିପାରିବୁ? ଗୋଟେ ମନ୍ତ୍ର କୋଉ ମାସରେ ପଡ଼େ, କୋଉ ପୂର୍ଣ୍ଣିମା, ଏଇଟା ଏତିକି କହିପାରିବୁ?
କୁମାରୀମାନେ ଯେ ପୁଚି ଖେଳୁଛନ୍ତି, କୁମାରୀମାନେ ଯେ ପୁଚି ଖେଳୁଛନ୍ତି, ପାଉଁଜି ଶବଦ ଶୁଣିଲୋ ଫୁଲ ବଉଳ ବେଣୀ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ହୃଦଘାତରେ ଶିକାର ହୋଇଛନ୍ତି। ପୁଟିନ ତାଙ୍କ ଶୋଇବା ଘରେ ଅଚେତ ଅବସ୍ଥାରେ ପଡ଼ିଥିବା ସୁରକ୍ଷାକର୍ମୀ ଦେଖିବାକୁ ପାଇଥିଲେ। ପରେ ତାଙ୍କୁ ବାସଭବନରେ ନିର୍ମିତ ଏକ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ରୁଷିଆ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆପଣଙ୍କ ମୋବାଇଲକୁ ହାଇ ଆଲର୍ଟ ଆସୁଛି କି? ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରସାରଣ ପକ୍ଷରୁ ଏହା ହେଉଛି ନୂଆ ପଦକ୍ଷେପ। ଏଣିକି ବିପର୍ଯ୍ୟୟ ଆସିବା ପୂର୍ବରୁ ଦେଶର ସମସ୍ତ ନାଗରିକଙ୍କୁ ଏକା ସାଙ୍ଗେ ଦିଆଯିବ ସତର୍କ ସୂଚନା, ଯାହାର ଟ୍ରାଏଲ୍ ରନ୍ ଦେଖିବାକୁ ମିଳିଛି। ଆଲର୍ଟ ସମୟରେ ଯେଉଁ ମେସେଜ ଆସୁଛି, ସେଥିରେ ସ୍ପଷ୍ଟ ଲେଖା ଅଛି ଏହି ଆଲର୍ଟକୁ ଇଗ୍ନୋର କରିବା ପାଇଁ। ମେସେଜରେ ଲେଖା ଅଛି, ଏହା ହେଉଛି ଟେଲିକମ୍ ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ପଠାଯାଇଥିବା ଏକ ନମୁନା ପରୀକ୍ଷା ବାର୍ତ୍ତା। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବାକୁ ଏବଂ ଜରୁରୀକାଳୀନ ସମୟରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବାକୁ ଏହି ସିଷ୍ଟମ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଧରାଧାମରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ଏହି ଗଜଲକ୍ଷ୍ମୀ ପୂଜା ବେଶ ଧୁମଧାମରେ କେନ୍ଦ୍ରାପଡ଼ାରେ ପାଳନ ହୋଇଯାଇଛି। ସକାଳେ ନଦୀ ଏବଂ ପୁଷ୍କରିଣୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଯାଇଥିଲା। ଏହି ପୂଜା 7 ଦିନ ବ୍ୟାପୀ ହେବ। କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି କେନ୍ଦ୍ରାପଡ଼ା ସହର। ଚଳିତ ବର୍ଷ ସୁଉଚ୍ଚ ତୋରଣ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ଇନ୍ଦ୍ର ମହାସୁରା ତେନ ତ୍ୱାମପି ବଧ୍ନାମି।
ଓಂ ବନସ୍ପତି ରସଦଭୂतो ଗନ୍ଧାଢ଼୍ୟ ସୁମନୋହର ଆଗ୍ରେୟ ସର୍ବଦେବାନାଂ ଧୂପୟୋପତି ପଦ୍ମକୈରବ ରକ୍ତକୈ ମନ୍ଦାର ପାରିଜାତିନି ପୁଷ୍ପାଣି ବିନିଯୋଜୟେत्। ଓಂ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ମାଲ୍ୟ ପୁଷ୍ପಂ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜିଠୁ ଆରମ୍ଭ ହେଲା ଧର୍ମର ମାସ କାର୍ତ୍ତିକ। ଆଶ୍ୱିନ ମାସର ପୂର୍ଣ୍ଣମୀ ପରଦିନ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଏହି ପବିତ୍ର ମାସଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଅଟେ। କାର୍ତ୍ତିକ ମାସକୁ ଧର୍ମର ମାସ ମଧ୍ୟ କୁହାଯାଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ମାସରେ ସ୍ନାନ ଦାନର ଅନେକ ମହତ୍ତ୍ୱ ରହିଛି। ଏହି ମାସରେ ଭଗବାନ ଶିବ ଓ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଅକ୍ଷୟ ପୁଣ୍ୟ ପ୍ରାପ୍ତି ପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଚଳିତ ବର୍ଷ କାର୍ତ୍ତିକ ମାସ ଅକ୍ଟୋବର 29 ତାରିଖ ଠାରୁ ଆରମ୍ଭ ହେଉଛି।
ଏବଂ ଏହାର ସମାପନ କାର୍ତ୍ତିକ ପୂର୍ଣ୍ଣିମା ଦିନ ନଭେମ୍ବର 23 ତାରିଖରେ ହେବ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସରକାର ଆଉ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ଶେଷ। ବୈଠକ ପରେ ମନ୍ତ୍ରୀ ଟୁକୁନି ସାହୁ ରଖିଲେ ପ୍ରତିକ୍ରିୟା। ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକରୁ ଗଡ଼ିବ ଲକ୍ଷ୍ମୀ ବସ୍। ଆସନ୍ତା 31ରୁ ବାଧାପ୍ରାପ୍ତ ହେବ ନାହିଁ ଘରୋଇ ବସ୍ ସେବା। 30 ତାରିଖ ସୁଦ୍ଧା ଦାବି ସଂକ୍ରାନ୍ତରେ ନିଶ୍ଚିତ କରିବ ସଂଘ। ସଂଘ ପ୍ରତିଶ୍ରୁତି ଦେଇଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କାହିଁକି ଚାଲିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତିକା ଭେଳିକି? କାହିଁକି କଳଙ୍କିତ କରାଯାଉଛି ଓଡ଼ିଆ ସିନେମା ଜଗତକୁ? କିଏ କେତେବେଳେ କ'ଣ କହୁଛି, କାହାରି କଥାରେ ରହୁନି ତାଳମେଳ। ପ୍ରଥମେ ଅରିନ୍ଦମ ଆଉ ମନୋଜଙ୍କ ମଧ୍ୟରେ ଲାଗିଲା ଅଦୃଶ୍ୟ ଘମାଘୋଟ ଯୁଦ୍ଧ। ପରେ ଅରିନ୍ଦମଙ୍କୁ ସାହା ଦେଲେ ଅନୁଭବ। ମନୋଜ ଏକା ଯୁଦ୍ଧ ଲଢ଼ିବାରେ ନୟାନ୍ତ ହେଲା ବେଳେ ବାବୁସାନ ଛିଞ୍ଚିଲେ ମନୋଜଙ୍କ ଉପରେ ପାଣି। ଆଉ ଗତକାଲି ମନୋଜଙ୍କୁ ଅଦୃଶ୍ୟ ଅଘୋଷିତ ଯୁଦ୍ଧରେ ସମ୍ପୂର୍ଣ୍ଣ ସାହା ଦେଇଥିଲା ରାଜ୍ୟ କଂଗ୍ରେସ।
ପଶ୍ଚିମ ଓଡ଼ିଶା ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ করবে, ଘୋର ପ୍ରତିବାଦ করবে ଏବଂ ଦରକାର ପଡ଼ିଲେ, ଶୁଣୁন, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଅଛି, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କ ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଉ ଆଜି ରାଜ୍ୟ ବିଜେପି ଆଉ ଚୁପ୍ ହୋଇ ବସିପାରିଲା ନାହିଁ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେଥି ଦୃଷ୍ଟିରୁ ଅଲିଉଡ ଇଣ୍ଡଷ୍ଟ୍ରିରେ ଲାଗିଥିବା ଅଦୃଶ୍ୟ ଅଘୋଷିତ କଳଙ୍କିତ ଯୁଦ୍ଧରେ ସାଜିଲା ମଧ୍ୟସ୍ଥି। ଅନ୍ୟପଟରେ ଦେଖିବାକୁ ଗଲେ ରାଜ୍ୟରେ ଥିବା ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଏହି ଅଦୃଶ୍ୟ ଅଘୋଷିତ କଳଙ୍କିତ ଯୁଦ୍ଧରେ ସମ୍ପୂର୍ଣ୍ଣ ଲମ୍ପ ଦେଇସାରିଲାଣି। ଦର୍ଶକ ବନ୍ଧୁ, ଆମେ କୌଣସି ଫିଲ୍ମ ନାଁ ନେଉନାହୁଁ, କାରଣ ସେ ଯେଉଁ ଫିଲ୍ମ ହେଉନା କାହିଁକି, ଯାହାକୁ ଆପଣମାନେ ଦର୍ଶକ ବନ୍ଧୁ ଗ୍ରହଣ କରନ୍ତି, ସେ ଫିଲ୍ମ ହୋଇଯାଏ ହିଟ୍। ଆପଣମାନେ ବନାନ୍ତି ଅଭିନେତା, ଷ୍ଟାର, ସୁପରଷ୍ଟାର। ଆପଣମାନଙ୍କ ପାଇଁ ଏମାନେ ଆଜି ପରିଚିତ। ମାତ୍ର ଆପଣମାନେ ଯେଉଁମାନଙ୍କୁ ଷ୍ଟାର ବନାନ୍ତି, ସେମାନଙ୍କ ନାମ ଆମେ କହିପାରୁନୁ, କାରଣ ଆପଣଙ୍କ ଆଖିରେ କିଏ ଷ୍ଟାର ଯାହା ଆମକୁ ଅଜଣା। ମାତ୍ର ସେଇମାନେ ବ୍ୟକ୍ତିଗତ ଫାଇଦା ପାଇଁ ଆପଣମାନଙ୍କ ସ୍ୱାଭିମାନ ନଷ୍ଟ କରାଉଛନ୍ତି। ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ବଦନାମ କରାଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଆଉ ସମୟ ଆସିଲେ ଆପଣମାନେ ସାଜିଯାଆନ୍ତି ସଂହାରକର୍ତ୍ତା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଏମାନଙ୍କର ପରିଚୟ ଆପଣମାନେ ସୃଷ୍ଟି କରିଥିଲେ, ଆପଣମାନେ ଏମାନଙ୍କୁ ବୟକଟ୍ କରନ୍ତୁ। ଏମାନେ ଶିକ୍ଷା ପାଇବା ଦରକାର। ଏମାନଙ୍କୁ ଆପଣମାନେ ଗଢ଼ିଥିଲେ, ହେଲେ ଏମାନେ ଆପଣଙ୍କ ସଂସ୍କୃତିରେ କଳଙ୍କିତ ଗାର ଟାଣିବା ପୂର୍ବରୁ ଏମାନଙ୍କୁ ଉଚିତ ଶିକ୍ଷା ଦିଆଯାଉ, ଯାହା ଏମାନଙ୍କ ଜୀବନରେ ଭୁଲି ପାରିବେନି। ପୁଣି ଆପଣଙ୍କ ପାଦ ଧରିବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ସମ୍ମାନ ଦେବେ। ନହେଲେ ଆଗାମୀ ଦିନରେ ସବୁ କଳଙ୍କିତ ହୋଇଯିବ। ଆଗାମୀ ଦିନରେ ଓଡ଼ିଆ ସିନେମା ମାର୍କେଟକୁ ଅନେକ ଆସିବ, ମାତ୍ର ତା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ନାମ ବ୍ରାଣ୍ଡ ହୋଇଯିବ। ଏ ବିଜେଡ଼ି ଫିଲ୍ମ, ଏ କଂଗ୍ରେସ ଫିଲ୍ମ ଆଉ ଏ ବିଜେପି ଫିଲ୍ମ, ଯାହା ଆପଣମାନେ କହିବେ। ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ ସେଇମାନେ ଯେଉଁମାନଙ୍କୁ ଆପଣମାନେ ବନେଇଥିଲେ ଷ୍ଟାର। ନହେଲେ ଆଗାମୀ ଦିନରେ ଧ୍ୱଂସ ହୋଇଯିବ ଓଡ଼ିଆ cinema industry. Bureau report, ଆମ ଟିଭି।
ଆମ ଟିଭି।
ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ଗିରଫ। ପ୍ରଦୀପଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ଆଜି ହେବ କୋର୍ଟ ଚାଲାଣ। ଗତକାଲି ବିଳମ୍ବିତ ରାତିରେ ଘରୁ ଉଠାଇ ଆଣିଥିଲା ପୋଲିସ। ଧାବିକା ଦୂତି ଚାନ୍ଦଙ୍କ ମାମଲାରେ ଗିରଫ ହୋଇଥିବା ସୂଚନା ମିଳିଛି। ଆରଟିଆଇ ଆକ୍ଟିଭିଷ୍ଟ ପ୍ରଦୀପ ପ୍ରଧାନ ଗିରଫ। ପ୍ରଦୀପଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସର୍ବଭାରତୀୟ ସ୍ତରରେ ଖୁଚୁରା ପିଆଜ ଦର କିଲୋ ପିଛା ହାରାହାରି 57% ବୃଦ୍ଧି ପାଇ 47 ଟଙ୍କାରେ ପହଞ୍ଚିଛି। ହାଣ୍ଡିଶାଳର ସବୁଠୁ ଦରକାରୀ ପିଆଜର ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟି ଏବେ ହନ୍ତସନ୍ତ। ଜାଣିବାକୁ ମିଳୁଛି ଯେ ଶୁକ୍ରବାର ଦିଲ୍ଲୀ ବଜାରରେ ପିଆଜ 90 ଟଙ୍କାରେ ବିକ୍ରି ହୋଇଛି। ଖୁବ୍ ଶୀଘ୍ର ଏହା 100 ଟଙ୍କାକୁ ଟପିବ ବୋଲି ରିପୋର୍ଟରୁ ଯାହା ପ୍ରକାଶ ପାଇଛି। ପ୍ରତିଦିନ ପିଆଜ ଦର 10ରୁ 20 ଟଙ୍କା ବୃଦ୍ଧି ପାଉଛି। ଦୋକାନୀମାନଙ୍କ କହିବା କଥା ହେଲା, ଦିଲ୍ଲୀରେ ପିଆଜ ଦର 100 ଟଙ୍କା ଛୁଇଁବାକୁ ଆଉ ଅଳ୍ପ ଦିନ ବାକି ରହିଲା। ଅଚାନକ ପିଆଜ ଦର ବଢ଼ିବାରୁ ବିକ୍ରିର ପରିମାଣ ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
1999 ମହାବାତ୍ୟାକୁ ଆଜି ପୂରିଛି 24 ବର୍ଷ। ଏହାରି ମଧ୍ୟରେ ଅନେକ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ଏବେ ବି ସେଦିନର ସ୍ମୃତି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ବିଶେଷ କରି ଜଗତସିଂହପୁର ଜିଲ୍ଲା ଏରସମାରେ ମହାବାତ୍ୟା କରାଳ ରୂପ ଧାରଣ କରିଥିଲା। ଫଳରେ ସେଠାକାର ଭୌଗୋଳିକ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। କିଏ କିଛି ବୁଝିବା ପୂର୍ବରୁ ବଙ୍ଗୋପସାଗର କରାଳ ରୂପ ଧରି ମାଡ଼ି ଆସିଥିଲା ଜନବସତିକୁ। ମାଛି ମଲା ଭଳି ମରିଯାଇଥିଲେ ମଣିଷ। କେତେକ ପରିବାର ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ଲକ୍ଷ ଲକ୍ଷ ଲୋକ ବେସହରା ହୋଇଗଲେ। ସେଦିନର କରାଳ କାହାଣୀ ଆଜି ବି ଜୀବିତ। 350 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ରରୁ ଜୁଆର ମାଡ଼ି ଆସିବାରୁ ଅନେକ ଘରଦ୍ୱାର, ଗଛଲତା ମାଟିରେ ମିଶି ଯାଇଥିଲା। ସବୁଆଡ଼େ ଖାଲି କୁଢ଼ କୁଢ଼ ମଣିଷ ଓ ଗୃହପାଳିତ ପ୍ରାଣୀମାନଙ୍କ ଶବ ଦେଖିବାକୁ ମିଳିଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ଏରସମା ଶ୍ମଶାନ ପାଲଟି ଯାଇଥିଲା। ସରକାରୀ ହିସାବ ଅନୁସାରେ ଏରସମା ବ୍ଲକର 25ଟି ପଞ୍ଚାୟତରୁ 10,000 ଲୋକ ପ୍ରାଣ ହରାଇଥିବା ବେଳେ 30,000 ଗୃହପାଳିତ ପ୍ରାଣୀ ଓ ପକ୍ଷୀଙ୍କ ମୃତ୍ୟୁ ଘଟିଥିଲା। ସେତେବେଳେ ଏହି ବ୍ଲକ ଅନ୍ତର୍ଗତ ଗଡ଼ ବିଶନପୁର ପଞ୍ଚାୟତର ନାଳଭେଡ଼ି ଗ୍ରାମରୁ 300 ଜଣଙ୍କ ମୃତ୍ୟୁ ଘଟିଥିଲା। ଗ୍ରାମରେ ବସବାସ କରୁଥିବା 65 ପରିବାର ମଧ୍ୟରୁ 54 ପରିବାର କେହି ନା କେହି ମୃତ୍ୟୁବରଣ କରିଥିଲେ। 11 ପରିବାରର ସମସ୍ତ ସଦସ୍ୟ ନିଖୋଜ ହୋଇଯାଇଥିଲେ। ଏହାରି ମଧ୍ୟରେ ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। ପକ୍କା ଗୃହ ନିର୍ମାଣ, ରାସ୍ତାଘାଟ ପୁନରୁଦ୍ଧାର, ମହାବାତ୍ୟା ଆଶ୍ରୟସ୍ଥଳ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ଆଦି ଗଢ଼ା ହୋଇଛି। ମାତ୍ର ସେଦିନର କଥା ମନେ ପଡ଼ିଗଲେ ଏରସମାବାସୀଙ୍କ ଛାତିର ସ୍ପନ୍ଦନ ବଢ଼ିଯାଉଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଚଣ୍ଡିଖୋଲ କୋଟି ତାଲୁକା ଆଇନ ସେବା କେନ୍ଦ୍ର ପକ୍ଷରୁ ଏକ ଯୌନ ନିର୍ଯାତନା ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ବିଚାରପତି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଜେଏମ୍ଏଫ୍ସି କୋର୍ଟର ବିଚାରପତି ପରବିନ ମଣ୍ଡଳ ଓ ଜେଏମ୍ଏଫ୍ସି ଲକ୍ଷ୍ମୀପ୍ରିୟ ସ୍ୱାଇଁ ଯୋଗଦେଇ ଉପସ୍ଥିତ ମହିଳାଙ୍କୁ ସଚେତନତା କରାଇଥିଲେ। ଏହାର ନିରାକରଣ ଉପରେ ମଧ୍ୟ ମହିଳାଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଆଇନଜୀବୀ ତଥା ପ୍ରାକ୍ତନ ସଭାପତି ଦେବରାଜ ବେହେରା, ଶଶାଙ୍କ ଶତପଥୀ, ଆଇସିସି ସଭ୍ୟ ସୁଶ୍ରୀ କାମିନୀ ନାୟକ, କୋର୍ଟବାର ଆସୋସିଏସନ ସଭାପତି ରେଣୁବାଲା ମହାନ୍ତି, ଏବିଡିଓ ରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମହିଳାମାନେ କିପରି ଯୌନ ନିର୍ଯାତନାର ଶିକାର ନ ହେବେ, ସେଥିପାଇଁ ସଚେତନତା କରାଯାଇଥିଲା। ଏପରିକି ଯେଉଁ ମହିଳାମାନେ ଏହାକୁ ନେଇ ପୋଲିସ ନିକଟକୁ ଯିବାକୁ ସୁରକ୍ଷିତ ଭାବୁନାହାନ୍ତି, ସେହି ମହିଳା କମିଟିର ମହିଳା ସଭ୍ୟା କାମିନୀ ନାୟକଙ୍କୁ ତାଙ୍କ ମୋବାଇଲ ନମ୍ବର ଯୋଗେ ଯୋଗାଯୋଗ କରିବାକୁ କହିଥିଲେ। ମୋବାଇଲ ନମ୍ବରଟି ହେଉଛି 9438790079। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବର୍ତ୍ତମାନ ଆମେ ଏମିତି ଏକ ଭାଇ ସହିତ ଦେଖାଇଛି, ଯିଏକି ନେପାଳରୁ ଆଜି କଳିଙ୍ଗା ଘାଟି ମଝିରେ ଆମେ ଦେଖାଇଛି। ଆଉ ସେହି ସମୟରେ ସେ 22 ଦିନ ଅତିକ୍ରମ କରିସାରିଛନ୍ତି, ଯେଉଁଟାକି ସୁଦୂର ନେପାଳରୁ ଆସି ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକର କଳିଙ୍ଗା ଘାଟିରେ ଭେଟ ହେଇଛି। ଆଉ ଆମେ ତାଙ୍କୁ ଟିକେ ପଚାରି ପଚାରି ବୁଝିବା ସେ କ'ଣ କହିବେ। अच्छा, आप कितना दिन हो गया नेपाल से यहाँ तक पहुँचे?
आज 22 दिन हो गया टोटल।
अच्छा।
और 22 दिन के अंदर मैं यूपी, एमपी, छत्तीसगढ़, उड़ीसा, पुरी, पुरी से फिर उड़ीसा आया हूँ। अभी जा रहा हूँ छत्तीसगढ़।
छत्तीसगढ़, छत्तीसगढ़ बाद?
छत्तीसगढ़ बाद वहाँ पे रायपुर है, रायपुर के बाद औरंगाबाद, औरंगाबाद होते हुए शिरडी, शिरडी से नासिक, नासिक होते हुए मुंबई, गोवा, फिर हो सके तो अगर तमिलनाडु भी जा सकता हूँ। उसके बाद निकलना है, वीज़ा निकाल के अभी दुबई तक पहुँचना है।
कितना दिन तक आप लोग ऐसे मतलब लगभग कितना दिन तक आप घूमेंगे?
ये ट्रैवल आप कभी कर सकते हैं, मतलब आप जितना चाहे उतना करेंगे।
अच्छा।
आपका ये डिपेंड आप में पड़ता है कि आप कितना कर सकते हो। अगर आप आज लौट के जाना चाहते हो, आज लौट के जा सकते हो।
अच्छा।
आप और करना चाहते हो तो कर सकते हो।
मकसद क्या है इसे घूमने का? ऐसे इतना दिन किलोमीटर जो साइकिल से पैदल कर रहा है, मकसद क्या है आपका?
मकसद तो घूमने का है एक तो, और एक अगर हो सके तो वायरल होने का है।
हाँ। अच्छा, मतलब कि रिकॉर्ड करना है?
वो गिनीज बुक में नाम लिखाना है वो ही है।
अच्छा, गिनीज बुक में।
हाँ, क्योंकि अभी तक आदमी लोग ने लगभग 150 कंट्री पार किया है।
नाम क्या आपका?
मेरा नाम मोहन जैसी है।
मोहन जैसी।
जैसी सापकोटा।
कौन सा जगह नेपाल में, कौन सा डिस्ट्रिक्ट?
नेपाल में। लुम्बिनी।
ଲୁମ୍ବିନୀ।
लुम्बिनी कपिलवस्तु।
ଯୋଉଟା ଆମେ ପଚାରି ବୁଝୁଥିଲେ କି ଯୋଉଟାକି 22 ଦିନ ଅତିକ୍ରମ କଲା ପରେ ବର୍ତ୍ତମାନ ବି ତାଙ୍କେ ମାନେ ଦୁବାଇ ଯାଏ ଯିବାର ବି ତାଙ୍କର ପ୍ରୟାସ ଜାରି ରହିଛି। ଆଉ ଯୋଉଟା ଆମେ ପଚାରି ବୁଝୁଥିଲେ, 22 ଦିନ ଅତିକ୍ରମ କରି ବର୍ତ୍ତମାନ ତାଙ୍କେ ଜିଉ ଦେଇକିରି ପ୍ରବେଶ କରିବେ ଏବଂ କନ୍ଧମାଳ ପାର ହେଇକି ତାଙ୍କେ ଛତିଶଗଡ଼ ରାୟପୁର ଯାଏ ଯିବାର ତାଙ୍କର ପ୍ରୟାସ ଜାରି ରହିଛି। କନ୍ଧମାଳରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଲାଙ୍ଗୀର ତୁରେକେଲା ଡମଣି ଚୁଆଁ ଗାଁରେ ହାତୀ ଆତଙ୍କ। ଗାଁ ଭିତରେ ଦନ୍ତା ହାତୀକୁ ସକାଳୁ ଦେଖି ଗାଁ ଲୋକେ ଆତଙ୍କିତ ହୋଇଛନ୍ତି। ହାତୀକୁ ଦେଖିବା ପରେ ଘଉଡ଼ାଇବାକୁ ବନ ବିଭାଗକୁ ଦେଲେ ଖବର। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବାପାର ଯନ୍ତ୍ରଣା ଆଉ ସହି ପାରିଲାନି ନାବାଳିକା ଝିଅ। ଡାକ୍ତରଖାନା ନେବା ପାଇଁ ଯେତେ କାକୁତି ମିନତି ହେଲେ ବି କେହି ଶୁଣିଲେନି ଝିଅର କୋହଭରା ଦୁଃଖ। ଶେଷରେ ଚିକିତ୍ସା ପାଇଁ ବାପାକୁ ଟ୍ରଲିରେ ଧରି ଦୀର୍ଘ 35 କିଲୋମିଟର ଆଣିଲା 14 ବର୍ଷ ବୟସର ନାବାଳିକା ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ନଦୀ ଗାଁରେ। ଡହ ଡହ ଖରାରେ ନିଜେ ଝିଅ ବାପାକୁ ଟ୍ରଲିରେ ବୋହିକି ନେଲା ମେଡିକାଲ। ପ୍ରଥମେ ନଦୀ ଗାଁରୁ ଧାମନଗର ଓ ପରେ ସେଠାରୁ ଭଦ୍ରକ ମେଡିକାଲ ପର୍ଯ୍ୟନ୍ତ ଟ୍ରଲିରେ ଟାଣି ଟାଣି ଆଣିଲା କୋମଳମତୀ ନାବାଳିକା ଝିଅ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଗତ 22 ତାରିଖରେ କୌଣସି ଏକ କଳି ଝଗଡ଼ାକୁ ନେଇ ସଂଘବଦ୍ଧ ଆକ୍ରମଣରେ ଆହତ ହୋଇଥିଲେ ନାବାଳିକା ଝିଅର ବାପା। ଅନ୍ୟପଟରେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ, ନା କେବଳ ଲୋକ ଦେଖାଣିଆ, ଯାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ମେଲାଣି ନେଇଛନ୍ତି ମା ଦୁର୍ଗା। 5 ଦିନ ଧରି ଉତ୍ସବ ମୁଖର ହୋଇ ଉଠିଥିଲା ପୁରା ସହର। ବିଶାଳ ତୋରଣ ଓ ଆଲୋକମାଳାରେ ଝଲସି ଉଠିଥିଲା ସହର। ଶେଷରେ ଶାରଦୀୟ ମହୋତ୍ସବର ଅନ୍ତିମ ପର୍ବରେ ମେଲାଣି ନେଇଛନ୍ତି ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଶ୍ରଦ୍ଧାଳୁଙ୍କ ଆଖିରୁ ଝରି ପଡ଼ୁଛି ଧାର ଧାର ଲୁହ। ଆସନ୍ତୁ ଦେଖିବା କିପରି ମାଙ୍କୁ ମେଲାଣି ଦେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।